Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ପରୀକ୍ଷା ଚାଲିଛି, ତୁମେ ସମସ୍ତେ ପରୀକ୍ଷା ଦେଉଛ ତ? ଭଲ ଭାବରେ ସମସ୍ତେ ଦେବ ପରୀକ୍ଷା, ହେଲା? ପରୀକ୍ଷା ତୁମର ଯେଉଁ ବିଷୟ ଅଛି ବିଜ୍ଞାନରେ, ଆଉ ଗୋଟେ ବିଷୟ ତୁମର ତା ଦେହରୁ ଗୋଟେ ଦୁଇଟା କୋଶ୍ଚେନ୍ ପଡ଼ିଯାଇଛି, ମୁଁ ନଜରକୁ ପଡ଼ିଛି। ତେଣୁ ମୁଁ ଯାହା ଚିନ୍ତା କରିଥିଲି ତାଠୁ ଗୋଟେ ବିଷୟ ଟିକେ ଆଗେଇ ଯାଇଛି। ତ ମୁଁ ଆଜି ପଢ଼େଇଦେବି ତାକୁ ଭଲ ଭାବରେ, ତୁମେ ତାକୁ ପଢ଼ିଦେବ, ତୁମର କୋଶ୍ଚେନ୍ ତା ଭିତରୁ ଆସିଯିବ ନିଶ୍ଚିତ ଭାବରେ। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ନିଶ୍ଚିତ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ତ ପିଲାମାନେ, ତୁମର ଯେଉଁ ସପ୍ତଦଶ ଅଧ୍ୟାୟ ଅଛି, ଜଙ୍ଗଲ, ମୃତ୍ତିକା କ୍ଷୟ ଓ ଜଳ ପ୍ରଦୂଷଣ। ତ ପିଲାମାନେ, ଏଇଟା ଜଙ୍ଗଲ ଆଉ ମୃତ୍ତିକା କ୍ଷୟ, ଜଙ୍ଗଲ ବିଷୟରେ ପଢ଼ିବା, ତାପରେ ମୃତ୍ତିକା କ୍ଷୟ ବିଷୟରେ ପଢ଼ିବା, ତାପରେ ଜଳ ପ୍ରଦୂଷଣ କ'ଣ, ଏହାକୁ କିପରି ରୋକାଯାଉଛି ତାକୁ ଆମେ ପଢ଼ିବା। ତ ଏବେ ଆମେ ଷ୍ଟାର୍ଟ କରିବା। ତାହେଲେ ତ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ନିଶ୍ଚିତ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ସୋ ପିଲାମାନେ, ଜଙ୍ଗଲ ତୁମେ ଜାଣିଛ, ଜଙ୍ଗଲ ହେଉଛି ଗୋଟେ ଅମୂଲ୍ୟ ପ୍ରାକୃତିକ ସମ୍ପଦ। ଜଙ୍ଗଲ ଆମ ପୃଥିବୀକୁ କ'ଣ କରୁଛି? ଫୁସଫୁସ ଭଳି ରହିଛି। ଆମ ଜଙ୍ଗଲ କ'ଣ କରୁଛି? ଆମକୁ ବିଭିନ୍ନ ପ୍ରକାରର ଦ୍ରବ୍ୟ ଦେଉଛି। ଜଙ୍ଗଲରୁ ଆମେ ଜାଳ ପାଉଛନ୍ତି, କାଠ ପାଉଛନ୍ତି, ତାପରେ ଯେଉଁ ଆମର ବିଭିନ୍ନ ମୂଲ୍ୟବାନ ଜିନିଷ ପାଉଛନ୍ତି, ମସଲା ପାଉଛନ୍ତି, ପତ୍ର ପାଉଛନ୍ତି, ବହୁତ କିଛି ଜିନିଷ ଆମେ ଜଙ୍ଗଲରୁ ପାଉଛନ୍ତି। ତା ସହିତ ଜୀବିକା ନିର୍ବାହ କରିବା ଓ ଜୀବନ ବଞ୍ଚି ରହିବା ପାଇଁ ଯେଉଁ ଅମୂଲ୍ୟ ଉପାଦାନ ଅମ୍ଳଜାନ ହେଲା କି, ସେଇଟା ମଧ୍ୟ ଆମେ ଉଦ୍ଭିଦ ଠାରୁ ପାଉଛନ୍ତି। ତାହେଲେ ଏଇ ଉଦ୍ଭିଦ ଯେଉଁ ଆମର ବଣ ଜଙ୍ଗଲ ସବୁ ରହିଛି, ତାକୁ ଆମେ ସୁରକ୍ଷା କରିବା ଆମର ପ୍ରଥମ କର୍ତ୍ତବ୍ୟ। ଏବଂ ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ଜଙ୍ଗଲ ସୁରକ୍ଷା ଆଇନ ଗଢ଼ାଯାଇଛି। ଆଉ ସେଠି ଜଙ୍ଗଲକୁ ନଷ୍ଟ କରିବା ବା ଜଙ୍ଗଲକୁ କାଟିକି ସଫା କରିବା ଏକ ଦଣ୍ଡନୀୟ ଅପରାଧ, ଗଛ କାଟିବା ମଧ୍ୟ ଅପରାଧ। ତେଣୁ ଆମେ କ'ଣ କରିବା? ଜଙ୍ଗଲକୁ ସୁରକ୍ଷା ଦେବା। ସୁରକ୍ଷା ଦେଲେ ଆମେ ସୁରକ୍ଷିତ ରହିବା। ତ ଜଙ୍ଗଲ ଯେଉଁ ରହିଛି, ଜଙ୍ଗଲରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପାଉଛନ୍ତି ଆଉ ସାମଗ୍ରୀ ପାଉଛନ୍ତି। ତ ଜଙ୍ଗଲ ଆଗରୁ କେତେ ଥିଲା ଜାଣିଛ ନା ନାହିଁ? ଜଙ୍ଗଲ ଆଗରୁ ଶତକଡ଼ା ମୋଟ ଭୂଭାଗର 22 ଭାଗ ଥିଲା ଜଙ୍ଗଲ, କିନ୍ତୁ ବର୍ତ୍ତମାନ ତାହା କମିକି 20 ଭାଗ ହେଲାଣି। କାହିଁକି ହେଲାଣି ଜାଣିଛ ନା? ଡ୍ୟୁ ଟୁ କ'ଣ? Deforestation, due to growth of population ହେଲା। ତେଣୁ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ଏଇ ଯେଉଁ ଜଙ୍ଗଲର ପରିମାଣ ଦିନକୁ ଦିନ କମିବାରେ ଲାଗିଛି। ତ ପିଲାମାନେ, ଜନସଂଖ୍ୟା ବଢ଼ିଲେ ଜଙ୍ଗଲ କାହିଁ କମିଲା ଜାଣିଛ ନା? ଯେତେବେଳେ ଲୋକଟେ ଜନ୍ମ ହୁଏ, ତାର ଜୀବିକା ନିର୍ବାହ କରେ। ଜୀବିକା ନିର୍ବାହ କରିବା ପାଇଁ ହେଲେ କ'ଣ ଦରକାର? ଯେଉଁ ଖାଦ୍ୟ ଯେଉଁ ପାଇବ, କୋଉଠି ପାଇବ? ଜଙ୍ଗଲକୁ କାଟିକି ସେଥିରେ ଜମି ପ୍ରସ୍ତୁତ କରିକି ସେଥିରେ ଚାଷ କଲା। ଏବଂ ଜନସଂଖ୍ୟା ବଢ଼ିବାରୁ ରାସ୍ତାଘାଟର ପରିମାଣ ମଧ୍ୟ ଦିନକୁ ଦିନ ବଢ଼ିଲା ଏବଂ କଳକାରଖାନା ସବୁ ସୃଷ୍ଟି କରାଗଲା। ତାପରେ ରାସ୍ତାଘାଟ ନିର୍ମାଣ କରାଗଲା ଆଉ ଘର ଦ୍ୱାର ତିଆରି କଲା, ଯାହାଫଳରେ କି ଚାଷ ଜମିର ପରିମାଣ ଦିନକୁ ଦିନ କମିବାରେ ଲାଗିଛି। ତେଣୁ ଜନସଂଖ୍ୟା ବୃଦ୍ଧି ହେଉଛି ଏହାର ମୂଳ କାରଣ। ବୁଝିପାରିଲ ନା ନାହିଁ? ତ ଏଇଠି ଜଙ୍ଗଲ କମିଗଲେ କ'ଣ ହବ ନା, ଆମର ଯେଉଁ ଜଳୀୟ ବାଷ୍ପ ଯେଉଁଟା, ସେଟାର ପରିମାଣ କମିଗଲେ ଆଉ କ'ଣ ହବ? ତାପମାତ୍ରା ବଢ଼ିଯିବ। ଜଳୀୟ ବାଷ୍ପ କ'ଣ ଜାଣିଛ ନା ନାହିଁ? ବାୟୁରେ ଜଳୀୟ ବାଷ୍ପ ଥାଏ, ସେଥିଲାଗି ଆମକୁ ବାୟୁ ଥଣ୍ଡା ଲାଗେ। ତେଣୁ ଜଳୀୟ ବାଷ୍ପ କୋଉଠୁ ଆସିଲା? ଗଛ କ'ଣ କରେ? ମାଟିରୁ ଜଳ ସଂଗ୍ରହ କରେ, ଉଚ୍ଛେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ସେଇ ଯେଉଁ ଉଚ୍ଛେଦନ ପ୍ରକ୍ରିୟା ଯେଉଁ ଛାଡ଼ିଥିବା ଜଳ, ସେଇ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ଘୁରି ବୁଲେ। ସେଇ ଜଳୀୟ ବାଷ୍ପ ଯେତେବେଳେ ବାୟୁରେ ଅଧିକ ପରିମାଣ ହୁଏ, ବାୟୁମଣ୍ଡଳ ଥଣ୍ଡା ରହେ, ଥଣ୍ଡା ଲାଗେ, ହେଲା। ଆଚ୍ଛା, ଆଉ କ'ଣ ହୁଏ? ବୃଷ୍ଟିପାତ ଠିକ ଭାବରେ ହୁଏ ନାହିଁ ଜଙ୍ଗଲ କ୍ଷୟ ହେଇଗଲେ। ଆଉ ଜଙ୍ଗଲରୁ ଜାତ ହେଉଥିବା ପଦାର୍ଥ ଆମେ ପାଇପାରନ୍ତି ନାହିଁ। ଫସଲ ଉତ୍ପାଦନ ଠିକ ଭାବରେ ହୁଏ ନାହିଁ। ବନ୍ୟା ମରୁଡ଼ି ପରି ଆଶଙ୍କା ଦେଖାଦିଏ। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିଯାଏ ଓ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇଥାଏ। ତ ବୁଝିହେଲା? ତେଣୁ ଜଙ୍ଗଲ ଅନ୍ୟାନ୍ୟ କ୍ଷତିକାରକ ପ୍ରଭାବ ବିଷୟରେ ଆମେ ଜାଣିବା। ଜଙ୍ଗଲ ପରିବେଶକୁ ଯଦି ଆମେ ବିଚାର କରିବା, ସବୁଜ ଉଦ୍ଭିଦ ହେଉଛନ୍ତି ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ସୂର୍ଯ୍ୟାଲୋକକୁ ବିନିଯୋଗ କରି ଶ୍ୱେତସାରଯୁକ୍ତ ଖାଦ୍ୟ ତିଆରି କରୁଛି। ପତ୍ରକୁ କ'ଣ କୁହାଯାଏ? ରୋଷେଇ ଘର ବୋଲି କୁହାଯାଏ ଉଦ୍ଭିଦର। ତେଣୁ ଏଇ ଯେଉଁ ଉଦ୍ଭିଦ ଯଦି ପରିମାଣ ଯଦି କମିଯାଏ, ଜଙ୍ଗଲର ପରିମାଣ ଯଦି କମିଯାଏ, ସେଠି ରହୁଥିବା ତୃଣଭୋଜୀ ପ୍ରାଣୀମାନେ ସେମାନଙ୍କର ଖାଦ୍ୟ ପାଇବେ ନାହିଁ, ସେମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ କମିଯିବ। ତୃଣଭୋଜୀ ପ୍ରାଣୀମାନଙ୍କର ସଂଖ୍ୟା ଯେତେବେଳେ କମିଯିବ, ତାପରେ ତାଙ୍କୁ ଖାଉଥିବା ମାଂସାଶୀ ପ୍ରାଣୀମାନଙ୍କର ସଂଖ୍ୟା ମଧ୍ୟ କମିଯିବ। ମାଂସାଶୀ ପ୍ରାଣୀମାନଙ୍କର ସଂଖ୍ୟା ଯେତେବେଳେ କମିଯିବ, ତାପରେ ଜଙ୍ଗଲରେ କ'ଣ ହେବ? ପଶୁମାନଙ୍କ ସଂଖ୍ୟା କମିଯିବ। ତେଣୁ ଜଙ୍ଗଲ ପରିସଂସ୍ଥା ବାଧାପ୍ରାପ୍ତ ହେବ। ତେଣୁ ଅସନ୍ତୁଳନ ସୃଷ୍ଟି ହେବ, ଯାହାଫଳରେ କି ଆଉ ମୂଲ୍ୟବାନ ଯେଉଁ ଆମର ପଶୁ ସମ୍ପଦ ଧୀରେ ଧୀରେ କ'ଣ ହେବ, ଆଉ ଦେଖିବାକୁ ଆମେ ପାଇବାନି। ବୁଝିପାରିଲ ନା ନାହିଁ? ତାହେଲେ ଏଇ ଯେଉଁ ପରିବେଶ ମଧ୍ୟରେ ଯେଉଁ ସନ୍ତୁଳନ, ଇକୋଲୋଜି ଯେଉଁଟା କୁହାଯାଏ, ଇକୋସିଷ୍ଟମ, ତାର ଠିକ୍ ଭାବରେ ରହିବା ଆବଶ୍ୟକ। ତେଣୁ ଏହା ସମ୍ଭବ ହେଉଛି କାହା ଦ୍ୱାରା ନା ଜଙ୍ଗଲ ଦ୍ୱାରା। ତେଣୁ ଜଙ୍ଗଲରେ ଯେଉଁ ହାତୀ ଆଜିକାଲି ନିକଟବର୍ତ୍ତୀ ଗ୍ରାମ ସହରକୁ ମାଡ଼ି ଆସୁଛନ୍ତି, କାହିଁକି ଆସୁଛନ୍ତି? କାହିଁକି ଆସୁଛନ୍ତି ଜାଣିଛ? ଆମେ ଯେତେବେଳେ ତାଙ୍କ ବାସସ୍ଥାନକୁ ନଷ୍ଟ କରିଦେଉଛନ୍ତି, ଜଙ୍ଗଲ କାଟି ରାସ୍ତା ତିଆରି କରୁଛନ୍ତି, ସେମାନେ ରହିବେ କେଉଁଠି? ସେମାନେ ଆମ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି ଏବଂ ଲୋକମାନଙ୍କର ଧନ ଜୀବନ ନଷ୍ଟ ହେଉଛି। ବୁଝିପାରୁଛ ନା ନାହିଁ? ତାହେଲେ ଆଉ କ'ଣ ହେବ? ଜଙ୍ଗଲ ବ୍ୟବହାର ଉପଯୋଗୀ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟ ଧୀରେ ଧୀରେ ଅଭାବ ଦେଖାଯିବ। ଆଚ୍ଛା, ଏଇ ଯେଉଁ ଜଙ୍ଗଲର ଅଭାବକୁ ଦୂର କରିବା ପାଇଁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଏ। ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ନୂତନ ଜଙ୍ଗଲ ସୃଷ୍ଟି କରିବା ଦିଗରେ ଅଗ୍ରଣୀ କାର୍ଯ୍ୟକାରୀ କରାଯାଇଥାଏ। ହେଲା କି? ଆଉ କ'ଣ ହୁଏ ନା ବୃକ୍ଷରୋପଣ କରି ପରିବେଶକୁ ପରିଷ୍କାର ସ୍ୱଚ୍ଛତା ଆଣିବା ପାଇଁ କ'ଣ କରାଯାଏ? ସ୍ଲୋଗାନ ଦିଆଯାଏ ଏବଂ କ'ଣ କଲେ ପରିବେଶ ପରିଷ୍କାର ରହିବ, ତେଣୁ ସେଇଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥାଏ ଆଉ ସଚେତନତା ସୃଷ୍ଟି କରାଯାଇଥାଏ। ବିଦ୍ୟାଳୟ ପରିସରରେ ରାସ୍ତା କଡ଼ରେ ସବୁ ଗଛ ଲଗାଯାଉଛି ଆଉ ମାଗଣାରେ ଚାରା ଗଛ ଯୋଗାଇ ଦିଆଯାଉଛି, ନୁହେଁ କି? ଜଙ୍ଗଲରୁ କାଠ କାଟିବା, ପଶୁପକ୍ଷୀ ଶିକାର କରିବା ନିଷେଧ କରାଯାଇଛି। ବିଦ୍ୟାଳୟରେ ଗୋଟେ କ୍ଲବ ଗଠନ କରାଯାଇଛି, ତାକୁ ଇକୋ କ୍ଲବ କୁହାଯାଏ। ଏହାଦ୍ୱାରା ସବୁଜ ସୁନ୍ଦର ପରିବେଶ ସୃଷ୍ଟି କରାଯାଇପାରୁଛି। ଜଙ୍ଗଲ ସୃଷ୍ଟି କରିବା, ଉଦ୍ଭିଦ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି କୃତ୍ରିମ ଜଙ୍ଗଲ ସୃଷ୍ଟି କରିକି। ଆଉ କୌଣସି ସ୍ଥାନରେ ଶିଳ୍ପ ସ୍ଥାପନ ପୂର୍ବରୁ ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ ପରିବେଶ ବିଭାଗର ଅନୁମତି ଆବଶ୍ୟକ କରୁଛି। ଜଙ୍ଗଲ ଜମିକି ଯଦି ନେଇକି ଯଦି କିଛି ତିଆରି କରାଯିବ ଗୃହ କାର୍ଯ୍ୟ, ଏଗୁଡ଼ା ସବୁ ପରମିସନ୍ ଦରକାର। ଆଉ ଶିଳ୍ପ ସ୍ଥାପନ ପୂର୍ବରୁ ଜଙ୍ଗଲ ଜମି କ'ଣ କରାଯାଏ? ଅଧିଗ୍ରହଣ ପରିବେଶ ବିଭାଗ ଅନୁମତି ଆବଶ୍ୟକ କରିଥାଏ। ତେଣୁ ଜଙ୍ଗଲ ସଂରକ୍ଷଣ କରିକି ଅଭୟାରଣ୍ୟ ଘୋଷଣା କରାଯାଇଛି, ଯାହାଫଳରେ କି ପଶୁପକ୍ଷୀଙ୍କୁ ଶିକାର କରିବା ଗୋଟେ ଅପରାଧ ରୂପେ ପରିଗଣିତ ହେଉଛି। ଆଚ୍ଛା ପିଲାମାନେ, ତୁମେ ଜଙ୍ଗଲ ଉପରେ ବହୁତ କିଛି ଜିନିଷ ଜାଣିଲ। ଏବେ ଜଙ୍ଗଲରୁ କିଭଳି ମୃତ୍ତିକା କ୍ଷୟ ହେଉଛି ଆମେ ପଢ଼ିବା। ତ ପିଲାମାନେ, ଯେତେବେଳେ ତୁମେ କ'ଣ ହୁଏ, ପବନ ଦିଏ, ସେତେବେଳେ କ'ଣ ଲକ୍ଷ୍ୟ କରିଛ? ଆଖି ବୁଜି ପକାଅ, ନାଇଁ କି? କାହିଁକି ବୁଜି ପକାଅ? ଯେତେବେଳେ ଜୋରରେ ପବନ ଦିଏ, ଆଖିରେ ଆସି ଧୂଳି ପଡ଼ିଯାଏ ନା ନାହିଁ? ବାଲି ଧୂଳି ପଡ଼ିଯାଏ, ନୁହେଁ କି? ଆଚ୍ଛା, କାହିଁକି ହୁଏ ଏମିତି ନା ଯେତେବେଳେ ପବନ ଦିଏ, ମାଟିର ଉପର ସ୍ତର ମାଟି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଉଡ଼ିକି ପଳେଇଯାଏ, ତେଣୁ ବାୟୁ ଦ୍ୱାରା ହୁଏ। ଯେତେବେଳେ ଦେଖିବ ବର୍ଷା ହୁଏ, କଚଡ଼ା ବର୍ଷା ହେଲେ ମାଟିର ଉପର ସ୍ତର ଧୋଇ ହେଇଯାଏ। ଏହାଦ୍ୱାରା କ'ଣ ହେଇଯାଏ? ମୃତ୍ତିକା ଅନୁର୍ବର ହୋଇଯାଏ। ତେଣୁ ଜଳକ୍ଷୟ, ଜଳସ୍ରୋତ ଆଉ ମୃତ୍ତିକା କ'ଣ କରେ? ଜଳସ୍ରୋତ ଆଉ ପବନ ମୃତ୍ତିକା କ୍ଷୟ କରିଥାଏ। ଏହାଦ୍ୱାରା କ'ଣ ହୁଏ? ମୃତ୍ତିକାର ଉପର ଅଂଶର ଥିବା ହ୍ୟୁମସ୍ ନଷ୍ଟ ହୋଇଯାଏ, ଯାହାଫଳରେ କି ମୃତ୍ତିକା ଅନୁର୍ବର ହୋଇଯାଏ। ତେଣୁ ଏଇ ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଆମେ କ'ଣ କରିବା? ଆଚ୍ଛା, ମୃତ୍ତିକା କ୍ଷୟ ହେଲେ କ'ଣ କ'ଣ କ୍ଷତି ହୁଏ? କ୍ଷତି ହୁଏ କ'ଣ ଜାଣିଛ? ମାଟିରେ ଯେଉଁ ପରିମାଣରେ କ'ଣ ହେଉଛି, ପୋଷକ ଉପାଦାନ ରହିବା କଥା, ସେଇ ଉପାଦାନ ସର୍ଟ ପଡ଼ିଯାଏ। ଉପର ସ୍ତର ଧୋଇ ହେଇଗଲେ ଗଛ ଭଲ ବଢ଼େ ନାହିଁ। ବଡ଼ ବଡ଼ ଗଛ ମୂଳରୁ ମୃତ୍ତିକା କ୍ଷୟ ହେବା ଦ୍ୱାରା ଏହା ସହଜରେ ଉପୁଡ଼ିଯାଏ। ଗଛ ଯେତେବେଳେ ମୃତ୍ତିକା କ୍ଷୟ ହେବ, ତ ଗଛ ଉପୁଡ଼ିଯିବ, ବଡ଼ ବଡ଼ ଗଛ। ନଦୀ କୂଳରେ ମୃତ୍ତିକା କ୍ଷୟ ହେତୁ ନଦୀ କୂଳରେ ଥିବା ଗ୍ରାମ, କୃଷିକ୍ଷେତ୍ର ନଦୀ ଗର୍ଭରେ ମିଶିଯାଏ। ସମୁଦ୍ର ଲହଡ଼ି ଯେତେବେଳେ ଦିଏ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଜନବସତି, କୃଷିକ୍ଷେତ୍ର ଏଗୁଡ଼ା ସବୁ ଲୋପ ପାଇଯାଉଛି। ନଦୀ ଗର୍ଭ ମୁହାଣ ନିକଟରେ ଧୋଇ ହୋଇ ଆସୁଥିବା ମାଟି ଦ୍ୱାରା ପୋତି ହୋଇ ଫଳରେ ବନ୍ୟା ହେବାର ଆଶଙ୍କା ବଢ଼ୁଛି। ତାହେଲେ ପିଲାମାନେ, ଯେତେବେଳେ କ'ଣ ହୁଏ ନା ନଈ ବଢ଼ି ହୁଏ, ସେତେବେଳେ ଦେଖିବ ନଦୀର କଡ଼ରେ ଯେଉଁ ଅତଡ଼ା ଖାଏ, ଆଉ ସେଠୁ ଆସ୍ତେ ଆସ୍ତେ ମାଟିକୁ ଧୋଇ ନେଇକି ନଦୀ ଗର୍ଭ ପୋତି ହେଇଯାଏ। ନଦୀର ଗର୍ଭ ହେଉଛି ଗଭୀରତା। ପୋତି ହେଇଗଲା ପରେ ଯେତେବେଳେ ବନ୍ୟା ସମୟରେ ଯେତିକି ପାଣି ରହିବା କଥା ତା ଦେହରେ ରହିପାରିବ କି? ଧୀରେ ଧୀରେ ନଦୀର ଗଭୀରତା ଯେତେବେଳେ ପୋତି ହେଇଯିବ, ସେଠି ପାଣି ରହିପାରିବନି। ତେଣୁ ବନ୍ୟା ସମୟରେ ପାଣି ଆସିବ, ଗାଁ ଗଣ୍ଡାରେ ପଶିବ। ଆଚ୍ଛା, ମୃତ୍ତିକା ଜଳସ୍ରୋତରେ ଧୋଇ ହୋଇ ଆସି ଜଳଭଣ୍ଡାର ଯେତେବେଳେ ମିଶିବ, ଜଳଭଣ୍ଡାରକୁ ମଧ୍ୟ ପୋତି ପକାଉଛି।
ଆମର ହୀରାକୁଦ ଜଳଭଣ୍ଡାର, ଚିଲିକା ହ୍ରଦରେ ବହୁତ ମାଟି କମିଯିବା ଫଳରେ ବିପଦ ସୃଷ୍ଟି ହେଉଛି। ତୁମ ଅଞ୍ଚଳରେ କେଉଁ ସ୍ଥାନରେ ମୃତ୍ତିକା କ୍ଷୟ ହୋଇଛି ତୁମେ ଦେଖିଛ, ତାର ଗୋଟେ ତାଲିକା କରିବ। ସରକାର କି କି ବ୍ୟବସ୍ଥା କରୁଛନ୍ତି ଦେଖିବ। ପାହାଡ଼ ପର୍ବତରେ ଅଧିକ ଗଛ ଲଗାଇବା ଆବଶ୍ୟକ, କାହିଁକିନା ସେଠି ମୃତ୍ତିକା ଅଧିକ ପରିମାଣରେ କ୍ଷୟ ହୁଏ। ଆଉ ପାହାଡ଼ିଆ ଅଞ୍ଚଳରେ ସୋପାନ ପ୍ରଣାଳୀ ବା ଟ୍ରେଞ୍ଚ ବା ନୀଳଗର୍ଭ ପ୍ରଣାଳୀରେ ମୃତ୍ତିକା କ୍ଷୟକୁ ରୋକାଯାଇ ପାରିବ। ଆଉ ଯେଉଁ କୃଷି କ୍ଷେତ୍ର ଯେଉଁଠି ସବୁ ଅଛି ଦେଖ, ଚାରିପିଟି ହିଡ଼ ଦିଆଯାଇଥାଏ, କାହିଁକି ନା ମୃତ୍ତିକା କ୍ଷୟକୁ ରୋକିବା ପାଇଁ। ପଡ଼ିଆରେ ଅଧିକ ଘାସ ରହିବା ଉଚିତ। ନଦୀ କୂଳରେ ମାଟି କ୍ଷୟ ସ୍ଥାନରେ ପଥର ବିଛାଯାଉଛି ମୃତ୍ତିକା କ୍ଷୟକୁ ରୋକିବା ପାଇଁ। ତାପରେ ଯେଉଁ ଆମର ବ୍ରାହ୍ମଣୀ ନଦୀ ଜାଣିଛ ନା ନାହିଁ? ବ୍ରାହ୍ମଣୀ ନଦୀ ଯେଉଁ ଜଳ ଦୂଷିତ ହେଉଛି ତାର କାରଣ କ'ଣ ଜାଣିଛ? ବ୍ରାହ୍ମଣୀ ନଦୀ କେଉଁ କେଉଁ ଜିଲ୍ଲା ଦେଇକି ଯାଇଛି ନା ଢେଙ୍କାନାଳ, ତାପରେ ହେଉଛି ସୁନ୍ଦରଗଡ଼ ପ୍ରଥମେ ଆସିଲା, ସୁନ୍ଦରଗଡ଼ରୁ ଢେଙ୍କାନାଳ, ଢେଙ୍କାନାଳରୁ ଯାଜପୁର, ଯାଜପୁରରୁ କେନ୍ଦ୍ରାପଡ଼ା ଦେଇକି ଯାଇଛି। ସେ ଯେଉଁ ନଦୀ ଯେଉଁ ବାଟ ଦେଇକି ଯାଇଛି ସେଠି ରହିଲା କିଏ? ଅନୁଗୁଳ, ତାଳଚେର, ଯାଜପୁର ରୋଡ଼, ଏଇସବୁ ଜାଗାରେ ସବୁ ଅନେକ ଗୁଡ଼ିଏ କଳକାରଖାନା ସବୁ ରହିଛି। ସେଇ କଳକାରଖାନା ଏଇ ଜଳକୁ, ନଦୀର ଜଳକୁ, ବ୍ରାହ୍ମଣୀ ନଦୀର ଜଳକୁ ନେଇକି ଚାଲୁଛି। ଚାଲିଲା ପରେ ସେଥିରେ ଥିବା ଯେଉଁ କଳକାରଖାନାର ବିଷାକ୍ତ ଆବର୍ଜନା ଓ ବିଷାକ୍ତ ଜଳ ତାକୁ ନଦୀ ମଧ୍ୟକୁ ଛଡ଼ାଯାଉଛି, ଯାହାଫଳରେ କି ନଦୀର ଥିବା କ'ଣ ନଦୀରେ ଥିବା ଜଳଚର ପ୍ରାଣୀମାନେ ରୋଗଗ୍ରସ୍ତ ହେଉଛନ୍ତି। ଆଉ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲକ୍ଷ ଲକ୍ଷ ଲୋକ କ'ଣ ହେଉଛନ୍ତି? ପ୍ରଭାବିତ ହେଉଛି। ସେଇ ଜଳକୁ ବ୍ୟବହାର କରି ବିଭିନ୍ନ ପ୍ରକାରର ଚର୍ମ ରୋଗ ହେବା ସହିତ ଆଉ ବିଭିନ୍ନ ପ୍ରକାରର ପେଟ ଜନିତ ସମସ୍ୟା ରୋଗ ଦେଖାଦେଉଛି। ତ ସେଥିପାଇଁ ସରକାର କ'ଣ କରିଛନ୍ତି? ସେଥିପାଇଁ ସବୁ ପଦକ୍ଷେପ ଯେଉଁ ଆମର କ'ଣ ହେଇଛି ନା ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଗଠନ କରାଯାଇଛି, ଯାହାଫଳରେ ତେଣୁ କ'ଣ ହେଉଛି ନା ଜଳ ପ୍ରଦୂଷଣକୁ ରୋକିବା ପାଇଁ କାରଖାନାମାନଙ୍କୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରିକି ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବାର ବ୍ୟବସ୍ଥା କରାଯାଇଛି, ପରାମର୍ଶ ଦିଆଯାଉଛି। ତାହେଲେ ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି ଜାତୀୟ ନଦୀ ସଂରକ୍ଷଣ ଯୋଜନା, ବୁଝିଲା? ତାପରେ ବ୍ରାହ୍ମଣୀ ନଦୀ ପରି ଆମର ଭାରତର ଯେଉଁ ଗଙ୍ଗା ଅଛି, ପବିତ୍ର ନଦୀ, ସେଇ ନଦୀରେ ମଧ୍ୟ ବିଭିନ୍ନ କାରଣ ପ୍ରଦୂଷିତ ହେଉଛି। ସେଠି କ'ଣ କରାହେଉଛି? ପିଣ୍ଡଦାନ କରାହେଉଛି, ଅସ୍ଥି ବିସର୍ଜନ କରାଯାଉଛି, ଶବଦାହ କରାହେଉଛି, ହେଲା। ଆଉ କ'ଣ ହେଉଛି? କଳକାରଖାନାରୁ ଆବର୍ଜନାରୁ ନାଳ ନର୍ଦ୍ଦମା ପାଣି ନଦୀ ମଧ୍ୟକୁ ପ୍ରବେଶ କରେ, ଯାହାଫଳରେ କି ନଦୀର କ'ଣ ହେଉଛି? ଧୀରେ ଧୀରେ ଜଳ ଦୂଷିତ ହେବାରେ ଲାଗିଛି। ସେଥିପାଇଁ କ'ଣ କରାଯାଇଛି? ଗଙ୍ଗା ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରାଯାଇଛି। ସେଟା ହେଉଛି 1985 ମସିହାରେ। ଏହା ଫଳରେ ଗଙ୍ଗା ନଦୀର ପ୍ରଦୂଷଣକୁ ରୋକିବା ପାଇଁ କିଛି ପଦକ୍ଷେପ ନିଆଯାଇଛି। ସୋ ପିଲାମାନେ, ଆମେ ଯେଉଁ ବିଷୟ ପଢ଼ିଲେ ସେ ବିଷୟରେ ଯେଉଁ ପ୍ରଶ୍ନ ଉତ୍ତର ଅଛି ତୁମେ କରିପାରିବ। ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରୁହେ କିପରି କ୍ୱେଶ୍ଚନ୍ ଅଛି। ତେଣୁ ଜଙ୍ଗଲ କ'ଣ କରେ ନା ଜଙ୍ଗଲରେ ଗଛ କ'ଣ କରେ? ଅଧିକ ପରିମାଣରେ ଗଛ ରହିଛି, ଗଛ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ, ହେଲା। ତେଣୁ ଜଳୀୟ ବାଷ୍ପ ଯେତେ ପରିମାଣରେ ବାୟୁମଣ୍ଡଳ ବଢ଼ିବ, ବାୟୁମଣ୍ଡଳ ସେତେ ଥଣ୍ଡା ରହିବ। ତେଣୁ ଗଛକୁ ଶୀତଳୀକରଣ ଯନ୍ତ୍ର କୁହାଯାଏ। ଜଙ୍ଗଲ ଦ୍ୱାରା ସେଥିପାଇଁ ବାୟୁମଣ୍ଡଳ ଥଣ୍ଡା ରହେ। ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି, କାହିଁକି ନା ଯଦି ଠିକ୍ ପରିମାଣରେ କ'ଣ ହୁଏ ନା ବର୍ତ୍ତମାନ ସବୁ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଉଛି। ଖରାଦିନେ ଖରା ପ୍ରବଳ ଜୋରେ ହେଉଛି ଏବଂ ଖରାଦିନେ ବି ବର୍ଷା ବେଳେବେଳେ ହେଇଯାଉଛି। ଶୀତ ଦିନେ ବର୍ଷା ଦିନେ ବର୍ଷା ହେଉନାହିଁ, ଖରା ଅଧିକ ହେଉଛି। ଶୀତ ଦିନେ ଅଧିକ ଶୀତ ହେଉଛି, ତ ଶୀତ ଦିନ ମାନେ ଚାଲିଗଲା ପରେ କିଛି ଦିନ ପରେ ଶୀତ ହେଉଛି। ତ ଏଇଭଳି ବାୟୁମଣ୍ଡଳରେ ଯେଉଁ ସାମୟିକ ପରିବର୍ତ୍ତନ ହେଉଛି, କାହିଁକି ନା ଯେଉଁ ଆମେ ମୃତ୍ତିକା ଜଙ୍ଗଲ କ୍ଷୟ ହେବା ଦ୍ୱାରା ତେଣୁ ବାୟୁମଣ୍ଡଳ ଜଳୀୟ ବାଷ୍ପର ପରିମାଣ କମିଯାଉଛି ଓ ସେଠି ଗୋଟେ ବ୍ୟତିକ୍ରମ ଦେଖାଦେଉଛି। ତେଣୁ ଅଙ୍ଗାରକାମ୍ଳର ପରିମାଣ ଯେତେବେଳେ ବୃଦ୍ଧି ପାଉଛି, ତେଣୁ ବାୟୁମଣ୍ଡଳ ତାପମାତ୍ରା ବଢ଼ୁଛି, ଏଇଭଳି ଅନିୟମିତ ଦେଖାଉଛି। ତାହେଲେ କାରଣ, ତାର ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି ଆଉ ଜଙ୍ଗଲ କ'ଣ କରାହେଉଛି? ଜଙ୍ଗଲ କ୍ଷୟ। ତାପରେ ବ୍ରାହ୍ମଣୀ ନଦୀର ଜଳ ଦୂଷିତ ହେଉଛି କାହିଁକି ତ ମୁଁ କହିଲି ନା ଯେଉଁ ବ୍ରାହ୍ମଣୀ ନଦୀ କୂଳରେ ଥିବା ଯେଉଁ କାରଖାନା ସବୁ ରହିଛି, ଯେଉଁ ରହିଛି ତାଳଚେର, ଅନୁଗୁଳ, ଯାଜପୁର, ଢେଙ୍କାନାଳ, ଏଇସବୁ ଜାଗାରେ ଯେଉଁ କଳକାରଖାନା ଅଛି, ସେ କଳକାରଖାନାରୁ ଦୂଷିତ ଜଳ ନଦୀ ମଧ୍ୟକୁ ପ୍ରବେଶ କରାଯାଉଛି। ତାପରେ ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ ଡ୍ୟାସ୍ ଯୋଜନା କରାଯାଇଛି, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ। ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ ଡ୍ୟାସ୍ ଗ୍ୟାସ୍ ବୃଦ୍ଧି ହେବ, ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ହେବ। ମାଟିରେ ଡ୍ୟାସ୍ ଅଂଶ ଉର୍ବର, ମାଟିର ଉପର ଅଂଶ, ସେଥିରେ ହ୍ୟୁମସ୍ ବା ଜୈବାଂଶ ରହିଛି, ସେଥିପାଇଁ ଉର୍ବର। ମାଟିରେ ଡ୍ୟାସ୍ ଅଂଶ ଉର୍ବର। ହରିଣର ସଂଖ୍ୟା କମିଗଲେ ଡ୍ୟାସ୍ ସଂଖ୍ୟା ବୃଦ୍ଧି ପାଇବ। ହରିଣ ସଂଖ୍ୟା ଯେତେବେଳେ କମିଯିବ, ଜଙ୍ଗଲର ପରିମାଣ, ଘାସ ଏଗୁଡ଼ା ସବୁ ବୃଦ୍ଧି ପାଇବ ନା ନାହିଁ? ଆଚ୍ଛା, ଜଙ୍ଗଲ କ୍ଷୟ, ମୃତ୍ତିକା କ୍ଷୟ ପାର୍ଥକ୍ୟ ଦର୍ଶା ଆସିବ। ଜଙ୍ଗଲ କେମିତି କ୍ଷୟ ହେଉଛି, ମୃତ୍ତିକା କେମିତି କ୍ଷୟ ହେଉଛି।
ଆସିବ। ଖାଦ୍ୟ ଶୃଙ୍ଖଳା, ପରିବେଶ ସନ୍ତୁଳନ ଏଇଟା ଆସିବ। ବ୍ରାହ୍ମଣୀ ନଦୀର ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ କି କି ପଦକ୍ଷେପ ନିଆଯାଉଛି ବହିରେ ଅଛି, ପଢ଼ିବ। ଆଉ ମୁଁ ମଧ୍ୟ ତୁମକୁ କହିଦେଇଛି। ମୃତ୍ତିକା କ୍ଷୟର ଦୁଇଟି କାରଣ ମଧ୍ୟ ତୁମକୁ କୁହାଯାଇଛି, ତୁମେ ଲେଖିବ, ବିଭିନ୍ନ କାରଣ କୁହାଯାଇଛି। ସୋ ପିଲାମାନେ, ଏଇ ଯେଉଁ ପରୀକ୍ଷା ଅଛି, ପରୀକ୍ଷା ପାଇଁ ଯାହା ଯାହା ଥିଲା ସବୁ ସରିଗଲା। ତ ସମସ୍ତଙ୍କୁ କୁହାଯାଉଛି, ପରୀକ୍ଷାର ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବେ, ଯେଉଁଠି କ'ଣ କେମିତି କୋଶ୍ଚେନ୍ ଅଛି ତାକୁ ଭଲ ଭାବରେ ଦେଖିବେ, ତାପରେ ଉତ୍ତର ଦେବେ। କେତୋଟି ଜାଗାରେ ଭ୍ରମ ସଂଶୋଧନ କରିବା ପାଇଁ କୁହାଯାଇଛି, ରେଖାଙ୍କିତ ପଦକୁ ବଦଳାଇକି ଲେଖିବ, ଏକ ପଦରେ ପ୍ରକାଶ କର। ତେଣୁ ସେ ପ୍ରଶ୍ନ ଗୁଡ଼ିକ କେମିତି ସବୁ ଅଛି ତାକୁ ପଢ଼ିବ, ପଢ଼ି ସାରିଲା ପରେ ସେଇଭଳି ତୁମେ ଉତ୍ତର ଦେବ। ତ ପରବର୍ତ୍ତୀ କ୍ଲାସ୍ରେ ମୁଁ ଗୋଟେ ଡିସ୍କସନ୍ କରିବି ତୁମର କ୍ୱେଶ୍ଚନ୍ ପାଟର୍ନ ଉପରେ। So thank you for watching.